ଜମୁଛି ପାକ୍ ଆମେରିକା ସମ୍ପର୍କ। ପାକିସ୍ତାନର ଅବୋଟାବାଦରୁ ମୋଷ୍ଟ ୱାଣ୍ଟେଡ୍ ଓସାମା ବିନ୍ ଲାଡେନକୁ ଧରିବାକୁ ରାତିଅଧିଆ ଅପରେସନ କରିଥିବା ଆମେରିକା ଏବେ ଆତଙ୍କବାଦ ବିରୋଧୀ ଅଭିଯାନ ପାଇଁ ପାକିସ୍ତାନକୁ ସାବାସୀ ଜଣାଇଛି। ପାକିସ୍ତାନକୁ ବାଣିଜ୍ୟିକ ସହଯୋଗୀ ଦର୍ଶାଇ ପ୍ରଶଂସାରେ ପୋତି ପକାଇଛି ଆମେରିକା। ଅପରେସନ ସିନ୍ଦୁର ପରେ ପାକ୍ ଆମେରିକା ସମ୍ପର୍କ ନିବିଡ଼ ହୋଇଥିବା ବେଳେ ଭାରତ ଆମେରିକା ସମ୍ପର୍କ ଫିକା ପଡ଼ିଛି। ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିରଙ୍କ 3 ମାସରେ ଦୁଇ ଦୁଇ ଥର ଆମେରିକା ଗସ୍ତ ଏ ସମ୍ପର୍କକୁ ଆହୁରି ନିବିଡ଼ କରିଛି। ମୁନିରଙ୍କ ଗସ୍ତ ପରେ ବେଲୁଚିସ୍ତାନ ଲିବରେସନ ଆର୍ମି ଓ ମାଜିଦ ବ୍ରିଗେଡକୁ ଆତଙ୍କୀ ସଂଗଠନ ଘୋଷଣା କରିଛି ଆମେରିକା। ବେଲୁଚିସ୍ତାନ ପ୍ରସଙ୍ଗରେ ପାକିସ୍ତାନ ପାଇଁ ଏହା ଏକ ନୈତିକ ବିଜୟ ବୋଲି କୁହାଯାଉଛି। ଏହି ଘୋଷଣା ବେଲୁଚିସ୍ତାନ ସ୍ୱାଧୀନତା ଆନ୍ଦୋଳନକୁ ଝଟକା ଦେଇଛି। ସେପଟେ ଆମେରିକା ପାକିସ୍ତାନକୁ ପ୍ରାୟ 3400 କୋଟି ଟଙ୍କାର ଆର୍ଥିକ ସହାୟତା ଦେବା ସହ ବିପୁଳ ପୁଞ୍ଜିନିବେଶର ପ୍ରତିଶ୍ରୁତି ଦେଇଛି ଆମେରିକା। ଏହା ସହିତ କ୍ରିପ୍ଟୋ କରେନ୍ସି, ସେନା ଅଧୀନରେ ଥିବା ଖଣି ଖନନ, ଶକ୍ତି କ୍ଷେତ୍ରରେ ସହଯୋଗ ବଢ଼ାଇବାକୁ ଆମେରିକା ଉଦ୍ୟମ ଆରମ୍ଭ କରିଛି। ସେହିପରି ପାକିସ୍ତାନ ଉପରେ ଟ୍ରମ୍ପ ମାତ୍ର 19% ଟାରିଫ ଲାଗୁ କରିଥିବା ବେଳେ ଭାରତ ଉପରେ 50% ଟାରିଫ ଲାଗୁ କରି ଦକ୍ଷିଣ ଏସିଆରେ ଭାରତ ତୁଳନାରେ ପାକିସ୍ତାନକୁ ପ୍ରାଧାନ୍ୟ ଦେଇଛନ୍ତି। ଆମେରିକା ପାକିସ୍ତାନ ସମ୍ପର୍କ ବୃଦ୍ଧି ପଛରେ ବେଶ କିଛି ଗୁରୁତ୍ୱପୂର୍ଣ୍ଣ କାରଣ ରହିଥିବା ଅନୁମାନ କରାଯାଉଛି। ବିଶ୍ୱର ଅନ୍ୟତମ ପ୍ରଯୁକ୍ତି ମହାଶକ୍ତି ଭାବରେ ଚୀନ ନିଜକୁ ପ୍ରତିଷ୍ଠିତ କରିସାରିଛି। ଚୀନ ଓ ପାକିସ୍ତାନ ମଧ୍ୟରେ ବନ୍ଧୁତା ରହିଆସିଛି। ଏହି ବନ୍ଧୁତାର ସୁଯୋଗ ନେଇ ପାକିସ୍ତାନରେ ଥିବା ଲିଥିୟମ ଭଳି ବିରଳ ଖଣିଜ ସାମଗ୍ରୀ କବ୍ଜା କରିବାକୁ ଚୀନ ଲକ୍ଷ୍ୟ ରଖିଥିଲା। ହେଲେ ଆମେରିକା ଚୀନକୁ ମାତ୍ ଦେବାକୁ ପାକିସ୍ତାନକୁ ଆପଣାଇବାକୁ ଉଦ୍ୟମ ଆରମ୍ଭ କରିଛି। ପାକିସ୍ତାନର ଖଣିଜ ସାମଗ୍ରୀ ବ୍ୟବହାର କରି ବୈଦ୍ୟୁତିକ ଯାନ ଭଳି ପରବର୍ତ୍ତୀ ପିଢ଼ିର ପ୍ରଯୁକ୍ତି ଉପରେ କବ୍ଜା କରିବାକୁ ଆମେରିକା ଲକ୍ଷ୍ୟ ରଖିଛି। ସେହିପରି ଇରାନକୁ ଚେକ୍ ଦେବାକୁ ମଧ୍ୟ ପାକିସ୍ତାନକୁ ନିଜର ସହଯୋଗୀ ଚୟନ କରିଛି ଆମେରିକା। ନିକଟରେ ଇରାନ ଉପରେ ଆମେରିକା କରିଥିବା ଆକ୍ରମଣ ବେଳେ ପାକିସ୍ତାନର କିଛି ବିମାନ ଘାଟି ବ୍ୟବହାର ହୋଇଥିଲା। ଇରାନର ବନ୍ଧୁ ହୋଇ ମଧ୍ୟ ପାକିସ୍ତାନ ଏହାକୁ ବିରୋଧ ନ କରି ଆମେରିକାର ପ୍ରିୟପାତ୍ର ହୋଇଥିଲା। ସେପଟେ ଆଫଗାନିସ୍ତାନ ଉପରେ ନଜର ରଖିବାକୁ ମଧ୍ୟ ଆମେରିକା ଉଦ୍ୟମ ଆରମ୍ଭ କରିଛି। ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାର କରିବା ପରେ ତାଲିବାନ ସେଠାରେ ନିଜର ସ୍ଥିତି ମଜବୁତ କରିସାରିଛି। ରୁଷ ଆଫଗାନିସ୍ତାନରେ ନିଜର ଦବଦବା କାଏମ ରଖିବାକୁ ଚେଷ୍ଟା କରୁଥିବା ବେଳେ ଆମେରିକା ମଧ୍ୟ ପାକିସ୍ତାନକୁ ଢାଲ କରି ଏହି ଦୌଡ଼ରେ ସାମିଲ ହୋଇଛି। ତେବେ ଆମେରିକା ସହ ପାକିସ୍ତାନର ସମ୍ପର୍କ ନେଇ ଚୀନ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହିଁ। ଚୀନର ଆର୍ଥିକ ଓ ସାମରିକ ସହାୟତାରେ ପାକିସ୍ତାନ ଭାରତ ସହିତ ଶତ୍ରୁତା କରିବାକୁ ପଛାଉନଥିବା ବେଳେ ପାକିସ୍ତାନ ଆମେରିକା ସମ୍ପର୍କ କେବେ ବି ଦୀର୍ଘସ୍ଥାୟୀ ହୋଇପାରିନାହିଁ।
It's a strategic mistake on the part of the US that you are getting in bed with Pakistan, which is in bed with China, and China is the US's strategic competitor. It's the biggest geopolitical rival to the United States. And so far, Trump has taken a very soft approach towards China. Now they are even allowing chips to be sold to China. Advanced chips will be sold to China, provided the companies pay 15% of their earnings to the United States.
America ସହ ସମ୍ପର୍କ ଦେଶର ଆର୍ଥିକ ସ୍ଥିତି ସଜାଡ଼ିବାକୁ ପାକିସ୍ତାନକୁ ସୁଯୋଗ ଦେଇଛି। ହେଲେ ଆମେରିକାର ଦକ୍ଷିଣ ଏସିଆ ନୀତି ପରିବର୍ତ୍ତନଶୀଳ ରହିଆସିଛି। ଆମେରିକା ସହ ସମ୍ପର୍କ ଯୋଡ଼ି ପାକିସ୍ତାନ ଏକ ପ୍ରକାର ଚ୍ୟାଲେଞ୍ଜ ନେଉଛି ବୋଲି କୁହାଯାଇପାରେ। Bureau report, Kalinga TV.